ହ୍ୟାଲୋ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇ ମୋ ସବୁ କାମ ସରିଯାଇଛି। ମୁଁ ଏବେ ବସିଯାଇଛି ମୋର ପୁରୁଣା କାମ ଧରିକି, ଯେଉଁଟାକି କାଲି ବାକି ଥିଲା ଏ କାମ। ତ ଏକୁ ଟିକେ ଆଉ ଟିକେ ପେଣ୍ଟିଂ କରିବି, ଯେଉଁଟାକି ଟିକେ ଫିକା ଫିକା ଲାଗୁଛି। ଆଉ ଏଠି ମୁଁ ଭଗବାନଙ୍କୁ ବି ସକାଳୁ ଉଠି ପୂଜା କରିଦେଇଛି। ଏଠି କଲର୍ ବି ରଖିଦେଇଛି, କାରଣ ଭଗବାନଙ୍କୁ ବି ହୋଲି ଖେଳାଇବାର, ଭଗବାନ ବି ହୋଲି ଖେଳାଇ ଦେଇଛି। ଆଉ ଏଠି କଲର୍ ବି ରଖିଦେଇଛି, କେତେବେଳେ କେଉଁମାନେ ଯେଉଁମାନେ ଆସିବେ ନା, ତାଙ୍କୁ ଟିକେ କଲର୍ ରେଡ଼ି କରି ଆଜିଠୁ ରଖିଦେଲି। ଆଉ କାଲିକି କଲର୍ ବି ବାହାରେ ରଖିବି, ଯେଉଁମାନେ ଆସିବେ ତାଙ୍କୁ ଲଗେଇବି। ଏବେ ଚାଲନ୍ତୁ ଦେଖିବା ସେ କଲର୍ଟାକୁ, ଯେଉଁ ପେଣ୍ଟିଂ ବନେଇଥିଲି ଭଗବାନ ଜଗନ୍ନାଥଜୀଙ୍କର, ସେଇଟା କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଏଇଟା କମ୍ପ୍ଲିଟ୍ କରିଲେ କ'ଣ କରିବି? ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ମୋତେ ଟିକେ, କାହିଁକି ମୋତେ ଲାଗୁଥିଲା ଆଉ ଟିକେ ଡେକୋରେଟ୍ କରିବା ପାଇଁ ଟାଇମ୍ ନାହିଁ ନା, ତ ଏଟାକୁ ମୁଁ ଆଉ ଟିକେ ଭଲସେ କଲର୍ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ମୋ ସକାଳୁ ସକାଳୁ କାମରେ ଲାଗି ପଡ଼ୁଛି। ଆଉ ଟିକେ ଭଲ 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 କରିବା ପାଇଁ ଚେଷ୍ଟା କରୁଛି, ଆହୁରି ଟିକେ କରିବା ପାଇଁ ଚେଷ୍ଟା କରୁଛି, ଯଦି ମୋର ଟାଇମ୍ ଥିଲାନି। ତ ଆପଣମାନେ କହିବେ ଲୁକ୍ଟା କେମିତି ଲାଗୁଛି ଭଗବାନଙ୍କୁ। ଆହୁରି କହିଲେ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ତ ଏଠି ଆସିଗଲା ମୋ ପୁଅ, ଜଲ୍ଦି ସକାଳୁ ଉଠି ସାରିଛି, ତାକୁ ବ୍ରସ୍ରେ ପେଷ୍ଟ ଲଗେଇ ଦେଲେ ସେ ଯାଇକି ବ୍ରସ୍ କରିବ। ତ ଚାଲନ୍ତୁ ଦେଖିବା ମୁଁ ପେଣ୍ଟ କେମିତି କରୁଛି। ଟିକେ ଖଣ୍ଡ ଭିଡ଼ିଓ ଅଛି, କାରଣ ଟିକେ ହିଁ କାମ ଥିଲା। ତ ଚାଲନ୍ତୁ ଆଗେ ଦେଖିବା। ଫାଇନାଲି ଆଜି ପୁରା ମୁଁ କମ୍ପ୍ଲିଟ୍ କରିଦେଲି। ଏମିତି ମତଲବ କ'ଣ ନା, ଟାଇମ୍ ଟିକେ ରହିଲେ ନା ଏକା ସାଙ୍ଗେ ବସିକି କମ୍ପ୍ଲିଟ୍ କରିବାକୁ ପଡ଼େ। ଫାଇନାଲି ଆଜି ମୋର କମ୍ପ୍ଲିଟ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ହେଲି ଓଡ଼ିଶାବାସୀ, ଆମେ ହେଲୁ ଜଗନ୍ନାଥଜୀଙ୍କ ଦାସୀ। ତ ଚାଲନ୍ତୁ ମୋ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ମୁଁ ସକାଳୁ ଦେଖୁଥିବେ ତ ମୁଁ କ'ଣ କରୁଥିଲି। ଏଇଟା ହେଲା ଫାଇନାଲ୍ ଲୁକ୍ ଭଗବାନଜୀର। ଭଗବାନଜୀ କେମିତି ଦେଖାହେଉଛନ୍ତି, କେମିତି ଦେଖାହେଉଛନ୍ତି କହିବେ ଏଇଟା। ଆଉ ମୁଁ ତ ଟିକେ ପେଣ୍ଟିଂ ଫେଣ୍ଟିଂ କରତେ ଭଲ ଲାଗେ, ମୋ ଛୋଟ ଛୋଟ କାମ ଯେମିତି କ୍ରାଫ୍ଟ ବନାନା, କ୍ରାଫ୍ଟ ବନେଇବାକୁ ଭଲ ଲାଗେ, ସେଥିପାଇଁ ଏଇଟା ଟିକେ ବନେଇଛି। କେମିତି ଲାଗୁଛି କହିବେ। ଚାଲନ୍ତୁ, ଆଜି ଦିନ କ'ଣ କରିବି କ'ଣ ଜାଣିନି, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏଟାକୁ ଏଇଠି ରଖିବାକୁ ଦେବି। ଆଉ ଗୋଟେ ଭାବୁଛି ଆଜି ଗୋଟେ ବନେଇବି, କ'ଣ ବନେଇବି ଦେଖିବା। ଆଜି ସେମିତି କିଛି କାମ ନାହିଁ ମୋତେ ଲାଗୁନି, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଟିକେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି, ଆଉ ମୋତେ ଟିକେ ମୋଟିଭେସନ୍ ମିଳିଯିବ, ଆଉ ଭିଡ଼ିଓ ବନେଇବା ପାଇଁ ମନ ବି ବହୁତ ହେବ। ଆଗକୁ ବହୁତ ବହୁତ ଭିଡ଼ିଓ ମୁଁ ଆଣିବି, ଆପଣମାନେ ଯଦି ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଗେ କ'ଣ ହେଉଛି। ଦେଖେଇଥିଲି। ଏବେ ଖାଇବା ପିଇବା ସବୁ ସରିଲାଣି। ଏବେ ସେଇ ଗୋଟେ 12:45 ହେଇଛି। ଆଉ ଏବେ ହଜବେଣ୍ଡ ମୋର ଅଫିସ୍ ଗଲେ, ତାପରେ ଆମେ ଟିକେ ହୋଲି ଖେଳିକି ଆସିଛୁ, ଟିକେ ଟିକେ ଖେଳିଛୁ। ଗୋଟେ ଜଣ ସାଙ୍ଗ ଆମର ଥିଲା, ସେ ଏବେ ପଳେଇଲେ ତାଙ୍କ ଘରକୁ। ଆଉ ଏବେ ଆମେ ତାଙ୍କୁ ଟିକେ ଯାଇ ହୋଲି ଲଗେଇକି ଆଇଲୁ। ତାଙ୍କର ମା ବାପା, ମାନେ ଝିଅର ମା ବାପା ଆସିଥିଲେ, ତାଙ୍କୁ ଟିକେ ଯାଇକି ହୋଲି ଲଗେଇଲୁ। ସେମାନେ ହେଲେ ସାଉଥ୍ ନା
ସାଉଥ କୋରିଆ।
ସାଉଥ୍ କୋରିଆ ନୁହେଁ, ସେମାନେ ତେଲୁଗୁ,
ବାଙ୍ଗାଲୋର, ବାଙ୍ଗାଲୋର।
ବେଙ୍ଗଲୋର ଯା ରହେ। ହଁ, ତାମିଲ ଲୋକ ସେମାନେ। ଆଉ ସେମାନଙ୍କୁ ଯାଇ ଟିକେ କଲର୍ ଲଗେଇକି ଆଇଲୁ। ମୁଁ ଆମର ଏମିତି ଚାଏ ଛୋଟ ହୋଲି ବଡ଼ ହୋଲି ଥାଏ, ତ ଆଜି ଛୋଟ ହୋଲି, ଆମେ ଟିକେ କଲର୍ ଲଗେଇକି ଆଇଲୁ। और ଇଏ ହେଲା କୁଟୁରୁ ମୁଟୁରୁ, ଇଏ ହେଲା मेरे सोना। बेटू, पानी खोल के आया क्या?
ऊपर से आ रहा है।
और ୟାର ହାତ କଟିଯାଇଛି, ବହୁତ ବଡ଼ କଟିକି ପୁରା ରକ୍ତ ବୋହି ଯାଉଛି, ସେ ପାଇଁ ପୁରା ବ୍ୟାଣ୍ଡେଡ଼ କରିକି ବସିଛି ଇଏ। ଦେଖା କେତେ ଜୋର କଟିଛି।
नहीं।
ଦେଖା।
ना, खुल गया।
ଏ କିଛି ହେଇନି, ଦେଖା ଦେଖା।
कागज।
ଦେଖ। ଏତିକି ଦେଖାଯାଉଛି ନା ନାଇଁ? ଦେଖ ଦେଖ ଦେଖ, ଏତିକି ଟିକେ କରିଛି, ସେ ପୁରା କାନ୍ଦୁଣୁ କାନ୍ଦୁଣି ହେଇକି ବ୍ଲଡ଼ ଗୋଟେ ଏଡ଼େ ବଡ଼ କପଡ଼ା ନେଇ ଗୁଡ଼ଉଥିବ।
जल रहा है।
उजल रहा है वो। ଛୋଟ ଜଣ ଟିକେ କଟିଗଲେ ବହୁତ କରେ, ଆମକୁ ବି କଟିଗଲେ ଟିକେ ବାଧେ, ଟିକେ କାଟେ, ତାକୁ ଏଇନା ବହୁତ କାଟୁଥିବ। ଏ କଲର୍ कहाँ पे लगाया, कौन लगाया? ତ ଏବେ ଆଉ କିଛି ଏମିତି ଆଜି ଟିକେ କାମ କିଛି ନାହିଁ ଆଜି।
ଦେଖିବା, ରାତି ପର୍ଯ୍ୟନ୍ତ ଅଛି। ଆଜି କି କାମ ଆସେ କହିହେବନି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିପାରିବିନି ପ୍ରପର୍ କି ଆଜି କ'ଣ କରିବି। କେତେବେଳେ କେମିତି କାମ ଆସେ, କେତେବେଳେ କେମିତି କାମ ଥାଏନି, ଜଣାପଡ଼େନି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଏବେ ଯାଇକି ଏବେ ମୁଁ ଶୋଇବି। ଶୋଇବା ଟାଇମ୍ ମିସ୍ କରେନି ଜମାରୁ। ଶୋଇବି ଟିକେ।
अभी नहीं सोएंगे, हम नहीं सोएंगे।
ମୁଁ ଏ ଆଖି ଟିକେ ଛୋଟ ଦେଖାଯାଉଛି କି? ହଁ, ଛୋଟ दिखाई रहा है।
क्या?
ମୋତେ ଲାଗୁଛି ମୋ ଏ ଆଖି ଟିକେ ଛୋଟ ହେଇଯାଉଛି, ଏ ଆଖି ଟିକେ ବଡ଼ ହେଇଯାଉଛି।
मैं नहीं सोऊंगा।
क्यों?
नहीं नहीं, जब तक
ये देखिए, ऐसे बच्चे को देखिए, टीवी ଦେଖି ଦେଖି ଆଖି ଖରାପ କରିସାରିଲାଣି। ମିଟି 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 କରୁଛି ସବୁବେଳେ।
कहाँ?
ଦେଖ ଦେଖ, ଏଭଳିଆ ଛୁଆ ଯଦି ଥିବେ ତମ ଘରେ, ତାହେଲେ କ'ଣ କରାଯାଇପାରିବ? ମୁଁ ଏଭଳିଆ ଛୁଆ ମୋର ବି ଦରକାର ନାହିଁ। ଦେଖ, ଖାଲି ଟିଭି ଦେଖୁଛି। ଦେଖି, ଏ ଦେଖ, ଏ କ'ଣ ଦେଖୁଛି ଦେଖ।
नहीं।
ମାଇନକ୍ରାଫ୍ଟ, ये ମାଇନକ୍ରାଫ୍ଟ ଦେଖି ଛୁଆ ये क्या है ये?
माइनक्राफ्ट नहीं है, माइनक्राफ्ट नहीं है। रोब्लॉक्स है।
हाँ?
Roblox.
Hero?
Roblox.
Hero?
Roblox.
Roblox ମାନେ ଖେଳ ନାଁ ବି ଗୋଟେ ଏମିତି ରୋବ୍ଲକ୍ସ, ମାନେ କି ଭଗବାନ ଜାଣନ୍ତି କି ବକ୍ସ ନେ। ଏତେ ଖେଳ, ସେ ଦିମାଗ ଖରାପ ସେ ଖେଳ ଦେଖିକି। ମୁଁ ତ ମତେ ଦେଖୁ, ତତେ ଦେଖୁଛି ନା।
मत करो, जल रहा है, मत देखो।
ଫ୍ୟାନ୍ ଦିଆ क्यों इसीलिए।
कहाँ जल रहा है? आपने
ତ ଏପଟର ଗରମ ତ ଟିକେ ଟିକେ ପଇଲାଣି, ଫ୍ୟାନ୍ ଟିକେ ଟିକେ ଚାଲୁ ହେଲାଣି, କିନ୍ତୁ ବାହାରେ ପୁରା ଗରମ ହବା ପିଟୁଛି ଦେଖ ଏବେଠୁ। ଆଉ ତ ଅଛି ଆହୁରି ଟାଇମ୍। ଗରମ ଦିନ ତ ଏଠି ନିଆଁ ବାହାରେ, ନିଆଁ ନିଆଁ ଯାକ। ଆଉ ବିନା ଏସିରେ ରହିହେବନି କି ବିନା ଫ୍ୟାନ୍ରେ ରହିହେବନି। ଯେଉଁମାନେ ଦେଖି ଫ୍ୟାନ୍ ଏସିର ଆଦତ ନଥିବ, ସେମାନେ ରହିଯାଉଥିବେ, ବଢ଼ିଆ କାମ ରହୁଥିବେ ସେମାନେ, ଭଲ ଦେହ ପାଇଁ ଭଲ, ସବୁଆଡ଼ୁ ଭଲ। ଆମ ଭଳିଆ ଲୋକ ମରୁଛୁ ସବୁଆଡ଼କୁ। ଆମ ଭଳିଆ ଲୋକ ହିଁ ମରିବ। ଆଉ ଆମ ଭଳିଆ ଲୋକ ହିଁ ସବୁଠାରୁ କୁହନ୍ତି ନା ଖତରନାକ ଜୀବନ ଜିଉଛନ୍ତି ଆମ ଭଳିଆ ଲୋକ। ଯେଉଁମାନେ ସିମ୍ପଲ୍ ଜୀବନ ଜିଉଛନ୍ତି ନା, ସେମାନେ ବହୁତ ବଢ଼ିଆ। ସିମ୍ପଲ୍ ଜୀବନ, ସିମ୍ପଲ୍ ଲାଇଫ୍ ସବୁଠୁ ବହୁତ ବଢ଼ିଆ ସିମ୍ପଲ୍ ଲାଇଫ୍। ଏ ଖାଲି ଶୋଇବା ପାଇଁ ଗୋଟେ ଶୋଇବା ଚଟିଆ ହେଲେ ବି ଶୋଇବ, ସେମିତି କିଛି ଦରକାର ନାହିଁ ଏସି ହେଲେ ଫେସି ହେଲେ। ହଁ, ଯେଉଁଠି ଦରକାର ସେଠି ନ ଚଳିପାରିଲେ ନିହାତି ଗୋଟେ ଦରକାର। ଗାଁ ଗହଳିରେ ଆମର ବଢ଼ିଆ, ଚଟିଆ ଟିକେ ବିଛାଇ ଦେଲୁ, ଶୋଇଗଲୁ, କି ଆରାମ। ଆଉ ସେ ପଖାଳ ଭାତ, ସେ ଯେଉଁ ଆମ୍ବ ଚକଟା, ସେ ମାନେ ଗାଁ ମହଲ ବସିକି ପୁରା ଏକା ସାଙ୍ଗରେ ଖାଇବା, ସେ ଯେଉଁ ମଜା ଭାଇ। ଆମର ଯେଉଁ ଓଡ଼ିଆ ଲୋକମାନେ ବସିଥିବେ, ପୁରା ଫ୍ୟାମିଲି ସହିତ ରହୁଥିବେ, ସେମାନେ ଜାଣିଥିବେ। ଯେଉଁମାନେ ଏକଲା ଏକଲା ରହୁଥିବେ ତ ସେମାନେ ମଜା ପାଉଥିବେ, ଟିକେ ଟିକେ ପାଉଥିବେ। କିନ୍ତୁ ଫ୍ୟାମିଲି ସହିତ ବସିକି ପୁରା ହୁଏ। ମୁଁ ସେ ଲାଇଫ୍ ଜି ସାରିଛି। ଆଉ ଏବେ ମୋର ଫ୍ୟାମିଲି ବୋଲି କେହି ନାହାନ୍ତି, ଆମେ ହିଁ ଏଇଠି ରହୁଛୁ, ଆମେ ହିଁ। ତ ଚାଲନ୍ତୁ, ଏମିତି ଥିଲା। ଆପଣଙ୍କୁ ମୋ କଥା ବୋର୍ ଲାଗିବ, ଆଉ କିସ କରିବି ଦେଖିବା। ସନ୍ଧ୍ୟା ପାଇଁ କ'ଣ କାମ ଅଛି, ତାପରେ ଯାଇକି ଆପଣ ଭେଟ ହେବି। ଏବେ ଯାଉଛି ମୁଁ ଶୋଇବି, ଟିକେ ରେଷ୍ଟ କରିବି, ତାପରେ ଉଠି ଶୋଇବା ବହୁତ ଜରୁରୀ।
ତ ଏଠି ମୁଁ ଛାତରେ ବସିକି ମେହେନ୍ଦି କରୁଛି। କିଛି କାମଧନ୍ଦା ଆଜି ଥିଲା ନାହିଁ, ସେ ପାଇଁକା ବସିକି ଟିକେ ଦେଖିଲି ଆଗଲେ ଦିନ ହୋଲି, ତ ଟିକେ ମେହେନ୍ଦି କରିଦେବି। ଏଠି ଛୁଆ ମୋର ଭିଡ଼ିଓ ବନାଉଛି ଓ ଛାତରେ ବସିଛି। ଛାତ ଆଜି ନା କେହି ବିଲ୍ଡିଂରେ ନାହାନ୍ତି, ସବୁ ଯିଏ ଥିଲେ ସେ ଯାଇଛନ୍ତି, ତାଙ୍କ ଘରକୁ ପଳାଇଲେ। ଆଉ ସେ ଉପରେ ଭାବି ଜଣେ ଥିଲା, ସିଏ ବି ତାଙ୍କର କାମରେ ବ୍ୟସ୍ତ। ମେହେନ୍ଦି ନେଇକି ବସିକି ସେଠି ଆରାମସେ ମେହେନ୍ଦି କରୁଥିଲି। ଆଉ ଦେଖନ୍ତୁ, ମେହେନ୍ଦି ମୁଁ ଏମିତି ହିଁ କରୁଛି, ନର୍ମାଲ୍ ଗୋଟେ ଗୋଟେ ଡିଜାଇନ୍ ହାତରେ ପକାଉଛି। ମେହେନ୍ଦି ଟିକେ ମୋତେ ଆସେ କରିବା, ତ କେତେବେଳେ ମେହେନ୍ଦି ଭିଡ଼ିଓ ମୁଁ ସେୟାର କରିବି। ଆଉ ଆଜି ମୌସମ ବି ସେମିତି କିଛି ନାହିଁ, ଏଠି ଗରମ ହବା ବହୁତ ଦେଲାଣି। ଏଠି ଦେଖନ୍ତୁ, ଆକାଶ ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ରେଡ଼୍ ନୁହଁ, ଟିକେ ସନ୍ଧ୍ୟା ହେଇ ଆସିଲା ଯେମିତି ହୁଏ। ଆଉ ଏଠି ସନ୍ଧ୍ୟା ବହୁତ ଲେଟ୍ରେ ହୁଏ, ଟିକେ ଲେଟ୍ରେ। ଆମ ସେଠି କେମିତି ସାୟଦ 6ଟା ପୂର୍ବରୁ ହେଇଯାଉଥିବ ସନ୍ଧ୍ୟା, କିନ୍ତୁ ଏଠି ସେମିତି ନୁହେଁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ, କେମିତି ଲାଗିବ କୁହନ୍ତୁ।
ଦେଖନ୍ତୁ, ଫ୍ରିର ଖାନା, ହୋଲି ଚାଲିଛି। ଏ ଉପରେ ବାଲା ସବୁ କରି, ମୋ ଉପରେ ଯିଏ ରହୁଛନ୍ତି ସେମାନେ କରିକି ଦେଲେ। ଏଇଟା କ'ଣ? ବାଇଗଣ ପକୁଡ଼ି। ଏଇଟା କ'ଣଟା? ଏଇଟା ଆଳୁ ପକୁଡ଼ି, ବାଇଗଣ, ଏଇଟା କୋବି, ଏଇଟା ହେଲା କଦଳୀ, ଆଉ ଏଇଟା ହେଲା ଡାଲି ପକୁଡ଼ି। ତ ଆମେ ମା ଛୁଆ ଅଛୁ, ତ ଇଏ ଖାଇବାରେ ଲାଗିଛି। ସନ୍ଧ୍ୟାବେଳେ ନାସ୍ତା ପାଇଁ ଆମର ହେଇଗଲା। ଏ ଛୁଆ ମୁଁ ଦୁଇ ଜଣ ଅଛୁ, ଆମର ମାନେ ସନ୍ଧ୍ୟା ଟାଇମ୍ଟା ଖାଇବା ହେଇଗଲା। ରାତି ଟାଇମ୍ରେ ଦେଖିବି କ'ଣ ବନେଇବି। ଆଉ କାଲିକି ମୁଁ ବନେଇବି, କାଲିକି ମୁଁ ବନେଇବି, ଏମାନଙ୍କୁ ସବୁ ଦେବି, ତାପରେ ଯାଇକି। ଆଜି ପାଇଁ ତ ହେଇଗଲା, ଆରାମସେ ଖାଇବି, ବହୁତ ଖୁସି ଖୁସି ଖାଇବୁ, ମାଗଣା ଖାଇବା। ତ ଚାଲନ୍ତୁ ଦେଖିବା ଖାଇବା ଏବେ। अच्छा लग रहा सोना? पैर नीचे करो। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଇଛି ରାତି 10ଟା ହେଲାଣି, ମୁଁ ବସି ମେହେନ୍ଦି କରୁଛି। ଇଏ ମାନେ ଡାହାଣ ହାତରେ କରୁଛି, ବହୁତ କଷ୍ଟ ହେଉଛି କରିବା ପାଇଁ। ଏତିକି ଖାଲି ଟିକେ ମଝିରେ ଠିକ୍ ହେଲା, ଆଉ ଏଗୁଡ଼ା କରିହେଲାଣି, ପଛରେ ଯେମିତି ସେମିତି କରିଦେଇଛି। ଆଉ ଇଏ ଏବେ କ୍ଷୀର ପିଉଛି, 10ଟା ହେଲାଣି। ଏବେ ମେହେନ୍ଦି ଟିକେ ଶୁଖିଲା ପରେ ମୁଁ ଯିବି ଖାଇବା ବନେଇବି। ଆଜି ଖାଇବାରେ ବନେଇବି ଭାବୁଛି ସୋୟାବିନ୍ ତରକାରୀ ଆଉ ରୁଟି, ବାସ୍ ଏତିକି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ thank you so much. Video ଯେଉଁମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଆଜି ପାଇଁ ଏତିକି ରହିଲି। ନେକ୍ସଟ ଭିଡ଼ିଓ ପୁଣି ଦେଖେଇବି। କାଲି ହୋଲି ଏଠି ତ, କାଲି କ'ଣ କରିବି, କ'ଣ ନାହିଁ କରିବି, କାଲି ଦେଖେଇବି ଭିଡ଼ିଓରେ। ତ ଚାଲୁ, ତ ଆଜି ପାଇଁ ଏତିକି ଭିଡ଼ିଓ ରହିଲି, ନମସ୍କାର।